ଦେଖନ୍ତୁ, ଆଜି ତ ପ୍ରଥମ ଦିନ, କିନ୍ତୁ ପ୍ରଥମ ଦିନର ହିଁ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଏଠି ଯୁବକମାନଙ୍କୁ ସମ୍ମାନ ଦିଆହେଉଛି। ତେଣୁ ବିଜୁ ଜନତା ଦଳ ରେ ଆଗକୁ ମୁଁ ନିହାତି ଭାବରେ ଭଲ କରିବି ଏବଂ ବିଜୁ ଜନତା ଦଳ ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି, ସେଟା ଆଶା କରୁଛି ମୁଁ।
କେତେ କର୍ମୀ ନେଇକି ଆଜି ବିଜେପି?
ଆମେ 200ରୁ 250 ଲୋକ ଆଜି ଆସିଥିଲୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର। ତେଣୁ ଆମେ ଆଗକୁ ମଧ୍ୟ ଆହୁରି ଗୋଟିଏ ମିଶ୍ରଣ ପର୍ବ କରିବୁ ସେଠି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ। ତେଣୁ ଆମେ ସେଠି ବହୁତ ବଡ଼ ଧରଣର କରିବୁ, ଆହୁରି 5000 ଲୋକ ମିଶେଇବୁ ସେଠି ପ୍ଲାନ୍ କରିଛୁ। ଯେମିତି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଆଉ ସମ୍ବଲପୁର ପାର୍ଲାମେଣ୍ଟ ନିର୍ବାଚନ ପାର୍ଲାମେଣ୍ଟ ସେକ୍ଟରରେ ଯେମିତି ଆମ ବିପୁଳ ବିଜୟ ହେବ, ସେଥିପାଇଁ କାମ କରୁଛୁ।
ସାର୍, ନିର୍ବାଚନ ମଣ୍ଡଳୀରେ ସାର୍ କ'ଣ ରହିଯାଇଛି ଯୋଉଟା ଆପଣ ସେଇ କାମ କରିବା ପାଇଁ ଚାହୁଁଛନ୍ତି?
ଆଉ ସରି, ଜାଣିପାରିଲି।
ନିର୍ବାଚନ ମଣ୍ଡଳୀରେ ଆପଣ କ'ଣ କାମ କରିବା ପାଇଁ ଚାହୁଁଛନ୍ତି ଯୋଉଟା ଆଜି?
ଆଶା ଅଛି?
ଭିଜନ କ'ଣ ଆପଣଙ୍କର?
ଦେଖନ୍ତୁ, ନିର୍ବାଚନ ମଣ୍ଡଳୀ ଆଜି ଯଦି ଦେଖିବା, ଗୋଟେ ଅପାର ପ୍ରାକୃତିକ ସମ୍ପଦ ଧରା ନିର୍ବାଚନ ମଣ୍ଡଳୀ ଆଠମଲ୍ଲିକ ଦେଖିଲେ ଆହୁରି ବହୁତ କିଛି ଅଛି। ଆମେ ସେଟାକୁ ଟୁରିଜିମ୍ ସେକ୍ଟରରେ ବହୁତ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ବ୍ୟକ୍ତିଗତ ସମସ୍ୟା ସେ ତ ପୂରଣ କରି ଚାଲିଛି, କିନ୍ତୁ ଆମେ ଭାବୁଛୁ କି ସେଠି କେମିତି ଯୁବକମାନେ ଆତ୍ମନିର୍ଭର ହେବେ ଏବଂ ଯୁବକମାନେ କେମିତି ଯଦି ରୋଜଗାରକ୍ଷମ ହେବେ, ସେଥିପାଇଁ ଆମେ କାମ କରୁଛୁ। ତେଣୁ ସେଇ ବାହାନାରେ ଆମେ ବିଭିନ୍ନ ପ୍ରକାର କେମିତି ଟୁରିଜିମ୍ ସେକ୍ଟରରେ ଡେଭଲପମେଣ୍ଟ ହେଇପାରିବ, ସେଇ ଦିଗରେ କାମ କରିବୁ ବୋଲି ଆଶା କରୁଛୁ।
ବିଜେପି ଛାଡ଼ିବାର କାରଣ କ'ଣ ଥିଲା?
ଦେଖନ୍ତୁ, ବିଜେପିରେ ମୁଁ ଦୀର୍ଘ 10 ବର୍ଷ ହେଲା କାମ କରୁଛି। ମୁଁ ବାଙ୍ଗାଲୋରରେ ବିଜେପିରେ କାମ କରୁଥିଲି, କିନ୍ତୁ ଓଡ଼ିଶା ବିଜେପି ସମ୍ପୂର୍ଣ୍ଣ ଡିଫରେଣ୍ଟ। କ'ଣ ଯେତେବେଳେ ମୁଁ 2014 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇନ୍ସପିରେସନ୍ ହେଇକରି ଜଏନ୍ କରିଥିଲି, ସିଏ ଦଳ ଗୋଟେ ଅଲଗା ଥିଲା ଏବଂ ଯେତେବେଳେ ମୁଁ ଓଡ଼ିଶା ବିଜେପିରେ ଆସି କାମ କରିବା ଷ୍ଟାର୍ଟ କଲି, ଓଡ଼ିଶା ବିଜେପି ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ ଦଳ। ଏଠି ଯୁବକମାନଙ୍କର ସମ୍ମାନ ଦିଆ ହେଉନାହିଁ। ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଆ ହେଉନି। ପୁରା କୋଣଠେସା କରି ରଖାହେଇଥିଲା ମୋତେ ଏବଂ ସେଥିପାଇଁ ଯେଉଁ ଅବହେଳା କରାହେଇଥିଲା ଦଳ ତରଫରୁ ମୋତେ, ତାକୁ ପ୍ରତିବାଦ କରି ମୁଁ ଆଜି ବିଜୁ ଜନତା ଦଳ ଯୋଗଦାନ କରିଛି।
ଗୋଟେ।